ଝାରସୁଗୁଡ଼ାରେ ଆୟୋଜିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବଡି ବିଲ୍ଡିଂ ମାଧ୍ୟମରେ ଗଞ୍ଜାମ ପାଇଁ ଗର୍ବ ଗୌରବ ଆଣିଛନ୍ତି ଗଞ୍ଜାମ ସୋରଡ଼ା ଅଞ୍ଚଳର ସାନୁ ବେହେରା। ଝାରସୁଗୁଡ଼ାରେ ଆୟୋଜିତ ହୋଇଥିବା ଯେଉଁ ବଡି ବିଲ୍ଡିଂ ପ୍ରୋଗ୍ରାମ ବା ସୁନ୍ଦର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସିଧାସଳଖ ଆମ ସହିତ ଷ୍ଟୁଡ଼ିଓରେ ସାନୁ ବେହେରା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, କାର୍ଯ୍ୟକ୍ରମ କେବେ ହେଇଥିଲା, ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କଲେ, କେମିତି କ'ଣ ପ୍ରୋଗ୍ରାମ?
ତ ମୁଁ କହିବାକୁ ଗଲେ ଆମର ବଡ଼ି ବିଲ୍ଡିଂ ଗେମ୍ ଥିଲା ଝାରସୁଗୁଡ଼ାରେ, ମିଷ୍ଟର ଓଡ଼ିଶା ଥିଲା। ତ ସେଇ ଗେମ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ମୋର 55 କେଜିରେ ମୁଁ ବଡ଼ି ବିଲ୍ଡିଂ ଗେମ୍ ଖେଳିଥିଲି। ପ୍ରାୟତଃ ପିଲା ଆସିଥିଲେ, 50ରୁ 100 ପିଲା ଆସିଥିଲେ ଖେଳିବା ପାଇଁ। ତାହିଁରେ ମୁଁ ଭାଗ ନେଇଥିଲି। ତ ମୋ କ୍ୟାଟେଗୋରୀରେ ପିଲା ଆସିଥିଲେ, 10 ଜଣ ଆସିଥିଲେ। ତ ସେଇ କ୍ୟାଟେଗୋରୀ ମଧ୍ୟରୁ ମୋର ତାହିଁରେ ଗୋଲ୍ଡ ହେଇଥିଲା।
ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେମିତିକି ଇଏ ଲଗାତାର ଭାବେ 17 ନମ୍ବର ଥର ହେଲାଣି ଯେମିତି ଆଲୋଚନା କରୁଥିଲେ। ପୂର୍ବରୁ କେଉଁ କେଉଁ ସ୍ଥାନରେ ପାଇଥିଲେ, କେଉଁ କେଉଁ ଜାଗାକୁ ଯାଇଛନ୍ତି, କେତେଟା ସ୍ୱର୍ଣ୍ଣ ପଦକ ହାସଲ ହେଇଛି, କେତେଟା?
ତ କହିବାକୁ ଗଲେ ଫାଷ୍ଟ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ନ୍ୟାସନାଲ୍ ଖେଳିଥିଲି ମୁଁ ଭୁବନେଶ୍ୱରରେ, ଟ୍ରାନ୍ସଫର୍ମ କ୍ଲାସିକ୍ ହୋଇଥିଲା। ତାପରେ ମୁଁ ଷ୍ଟେଟ୍ ଖେଳିଥିଲି, ବାଲେଶ୍ୱର ଖେଳିଥିଲି। ତାପରେ ମୁଁ ଯାଜପୁର ଖେଳିଥିଲି, ତ ସେଇଠି ବି ମୋର ଗୋଲ୍ଡ ହେଇଥିଲା, ସିଲଭର ହେଇଥିଲା। ତ ତାପରେ ମୋର ମିଷ୍ଟର ଇଣ୍ଡିଆ ଖେଳିଥିଲି ମୁଁ ଏବେ ମାନେ ମୁମ୍ବାଇରେ ଖେଳିଥିଲି। ତ ସେଇଠି ବି ମୋର ଗୋଟେ ଗୋଲ୍ଡ ହେଇଥିଲା, ଗୋଟେ ସିଲଭର ହେଇଥିଲା, ଦୁଇଟା ମେଡ଼ାଲ ହୋଇଥିଲା ମିଷ୍ଟର ଇଣ୍ଡିଆରେ। ଜୁନିୟରରେ ଖେଳିଥିଲି, ସିନିୟରରେ ଖେଳିଥିଲି।
ଛୋଟବେଳୁ ବଡି ବିଲ୍ଡିଂ ଏକ ସ୍ୱପ୍ନ ଥିଲା ନା ଇଏ ହଠାତ୍ ହଉ ହଉ ହେଇଗଲା?
ତ ମାନେ ସ୍ୱପ୍ନ ତ କିଛି ସେମିତି ନଥିଲା। ତ କଲେଜ ମାନଙ୍କରେ ଆମର ହୁଏ ବଡ଼ି ବିଲ୍ଡିଂ ଗେମ୍, ତ ସେଥିମଧ୍ୟରେ ପିଲାମାନେ ଭାଗ ନେଇଥାନ୍ତି। ତ ମୋର ବଡ଼ ଭାଇମାନଙ୍କଠୁ ବି ମୁଁ ସେ ଶିଖିଥିଲି, ତ ତାଙ୍କେ ବି ଭାଗ ନିଅନ୍ତି ତାଙ୍କ ସହିତ ମିଶିକି। ତ ମୋର ସେଇଠି ଗୋଟେ ଇମ୍ପ୍ରେସ୍ ହେଇଥିଲା, ଯିଏକି ମୋର ଗୁରୁ ଆଶିଷ କୁମାର ବେହେରା, ତ ଆଉଟ୍ ଅଫ୍ କଣ୍ଟ୍ରିରେ ରୁହନ୍ତି, ସେ ମୋ କୋଚ୍। ତ ସେ ମାନେ ବହୁତ ମୋତେ ସପୋର୍ଟ କରନ୍ତି। ତ କୁହନ୍ତି ନାଇଁ, ମାନେ ତାଙ୍କେ ଡାଏଟ୍ ପ୍ଲାନ୍ ଦିଅନ୍ତି, ୱାର୍କଆଉଟ୍ ଦିଅନ୍ତି। ତ ଯାହା ବି ମାନେ ବଡ଼ିର ମାନେ କଣ୍ଡିସନ୍ ବି ମାନେ ହ୍ୱାଟ୍ସଆପ୍ ଅନଲାଇନ୍ ମାଧ୍ୟମରେ ମୋତେ ଗାଇଡ଼ କରନ୍ତି। ତ ତାଙ୍କେ ବି ମୋତେ କହିଥିଲେ ଯେ ସାନୁ, କିଛି ଟେନସନ୍ ନିଅନି, ମାନେ ଆଗକୁ ଆମର କେତେ ଗୁଡ଼ାଏ ଗେମ୍ ଅଛି, ତୁମର ବି ମେଡ଼ାଲ୍ କରାଇଦେବା, ଆଉ ଗୋଟେ ଚାରି ପାଞ୍ଚଟା ମେଡ଼ାଲ୍ ହେବ, ତ ଭଲସେ ମାନେ ୱାର୍କଆଉଟ୍ କର ବୋଲି କହିଥିଲେ।
ପାଖାପାଖି କେତେଟା ମେଡ଼ାଲ ପାଇଥିବ ଆଜି ସୁଦ୍ଧା ଯଦି ଦେଖିବା?
ତ ପ୍ରାୟତଃ ମୋର ମେଡ଼ାଲ୍ ହେଲାଣି 20ରୁ 25ଟା ମେଡ଼ାଲ୍ ହେଲାଣି ବଡ଼ି ବିଲ୍ଡିଂରେ।
ରାଜ୍ୟ ବାହାରେ କେତେଟା ମେଡ଼ାଲ ଅଛି, ଦେଶ ବାହାରେ କେତେଟା ମେଡ଼ାଲ ଅଛି?
ତ ରାଜ୍ୟ ବାହାରେ ତ ମୋର ଏବେ ଦୁଇଟି ମେଡ଼ାଲ୍ ସବୁ ହେଇଛି। ତ ମୁମ୍ବାଇରେ ଖେଳିଥିଲି, ତ ଦୁଇଟି ହେଇଥିଲା। ତ ଆଉ ପ୍ରାୟତଃ ସବୁ ମାନେ ରାଜ୍ୟ ଭିତରେ ସବୁ ହେଇଛି ମେଡ଼ାଲ୍ 20ଟି।
ସେ ଆଜିର ଯୁଗରେ ଯୁବକମାନେ କ'ଣ ଫିଟ୍ ରହିବା ଆବଶ୍ୟକ? ଯୁବକମାନେ କେମିତି କ'ଣ ଫିଟ୍ ରହିବେ, ସେମାନଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
ତ କହିବାକୁ ଗଲେ ତ ଆଜିକା ଡେଟ୍ରେ ମାନେ ତ ମାନେ ଫିଟନେସ୍ ରହିବା ତ ନିହାତି ଦରକାର। ତ ଏବେ ତ ମାନେ ଯାହା ବି ମାନେ ଲୋକମାନଙ୍କୁ ତ ମାନେ ଦେହ ତ ଠିକ୍ ରହିବା ଦରକାର। ତ ଫିଟନେସ୍ ରହିବା, ଗୋଟେ ବଡ଼ି ଫିଟନେସ୍ ରଖିବା ତ ନିହାତି ଦରକାର, ଜରୁରୀ। ତ ଆମେ ସକାଳୁ ଉଠିକି ମାନେ ମର୍ଣ୍ଣିଂ ୱାକ୍ ଯିବା, ୱାର୍କଆଉଟ୍ କରିବା, ତ ଫିଟନେସ୍ ରହିବା ଠିକ୍।
ଆଚ୍ଛା, ନିଜେ ବଡି ବିଲ୍ଡିଂ କରୁଛ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛ, ନିଜକୁ ଫିଟ୍ ରଖିଛ, ଆଉ କେତେ ଖୁସି ଲାଗୁଛି ଯେହେତୁ ଏତେ ସବୁ ମେଡ଼ାଲ ମିଳୁଛି, ଲୋକମାନେ ମଧ୍ୟ ପ୍ରଶଂସା କରୁଥିବେ ଅଞ୍ଚଳରେ?
କହିବାକୁ ଗଲେ ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଭାବିନଥିଲି ଯେ ମୁଁ ସେଇଠି ଗୋଲ୍ଡ ମେଡ଼ାଲ୍ ମାନେ ମାରିବି ବୋଲି। ତ ସେଥିମଧ୍ୟରେ ପିଲାମାନେ ମୋଠୁ ମାନେ ବହୁତ ମାନେ ସିନିୟର ଭାଇମାନେ ଆସିଥିଲେ। ତ ମୁଁ ସେଇଠି ମାନେ ନ୍ୟାଚୁରାଲ୍ ଆଥଲେଟ୍ ଗୋଟେ ମାନେ ଯାଇଥିଲି, ମାନେ ଭାଇମାନେ ସବୁ ଏନହାନ୍ସ ମାନେ ଭାଇମାନେ ସବୁ ଆସିଥିଲେ। ତ ମୁଁ ସେଇଠି ଭାବିନଥିଲି ଯେ ମୁଁ ଗୋଲ୍ଡ ମେଡ଼ାଲ୍ ମାନେ ମୋର ଆସିବ ବୋଲି। ତ ସେଇଠି ମୋର ଗୋଲ୍ଡ ମେଡ଼ାଲ୍ ଆସିଥିଲା, ତ ମୁଁ ବହୁତ ଖୁସି ଅଛି ଗୋଲ୍ଡ ମେଡ଼ାଲ୍ ହେଇଥିବାରୁ।
ଆଜି ସୁଦ୍ଧା କେତେଟା ଗୋଲ୍ଡ ମେଡ଼ାଲ ହେଇଛି, କେତେଟା ସିଲଭର ମେଡ଼ାଲ ହେଇଛି?
ଗୋଲ୍ଡ ମେଡ଼ାଲ୍ ତ ପ୍ରାୟତଃ ଗୋଟେ 10ଟା ହେଇଛି ଗୋଲ୍ଡ ମେଡ଼ାଲ୍। ତ ଆଉ ବାକି ତ ବ୍ରୋଞ୍ଜ, ସିଲଭର ତ ସବୁ ହେଇଛି।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖୁଥିଲେ, ଆମ ସହିତ ସିଧାସଳଖ ସାନୁ ବେହେରା ଥିଲେ। ଝାରସୁଗୁଡ଼ାରେ ଆୟୋଜିତ ଯେଉଁ ବଡି ବିଲ୍ଡିଂ ପ୍ରୋଗ୍ରାମ ଥିଲା, ବଡି ବିଲ୍ଡିଂ କାର୍ଯ୍ୟକ୍ରମ ଥିଲା, ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତାରେ ସେ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଏମିତିକି ପୂର୍ବରୁ ମଧ୍ୟ ସେ ପାଖାପାଖି 10ଟି ଗୋଲ୍ଡ ମେଡ଼ାଲ ବିଭିନ୍ନ ରାଜ୍ୟ, ଦେଶ ତଥା ଦେଶ ବାହାରୁ ମଧ୍ୟ ହାସଲ କରିଥିବା ବେଳେ ବିଭିନ୍ନ ବ୍ରୋଞ୍ଜ ଆଉ ସିଲଭର ପଦକ ହାସଲ କରିଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପପୁରଣା, ଅର୍ଗସ୍ ନ୍ୟୁଜ୍।